ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଉତ୍ସବର ବିଶେଷ କାର୍ଯ୍ୟକ୍ରମ ତାରାତାରିଣୀ ଦୁଇ ଭଉଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ, ଏ ତାରାତାରିଣୀ କିଏ, କେଉଁ ସ୍ଥାନରେ ଅଛନ୍ତି, କ'ଣ ତାଙ୍କର ମହିମା, କ'ଣ ତାଙ୍କର ରୂପ, କ'ଣ ତାଙ୍କର ଆବିର୍ଭାବ ଅଛି ନା ନାହିଁ? ତାରାତାରିଣୀ ହେଉଛନ୍ତି ଦୁଇ ଭଉଣୀ ବା ଦୁଇ ଠାକୁରାଣୀ। ଇଏ ଅଛନ୍ତି କେଉଁ ସ୍ଥାନରେ ଆବିର୍ଭାବ ନା ବ୍ରହ୍ମପୁର ବା ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ନଦୀ ରତ୍ନଗିରି ପର୍ବତ ଉପରେ ଦୁଇ ଭଉଣୀ ପୂଜା ପାଉଛନ୍ତି। କେଡ଼େ ସୁନ୍ଦର କଥା ଦେଖନ୍ତୁ। କାହିଁକି ପର୍ବତ ଉପରେ ଋଷିକୂଲ୍ୟା ନଦୀ ପାଖରେ ପୂଜା ପାଇଲେ? କ'ଣ ପାଇଁ ସତରେ ସେଠାରେ ସେ ଆବିର୍ଭାବ ହେଲେ? କେଉଁଠୁ ଆସିଲେ ଦୁଇ ଭଉଣୀ? ଅନେକ ପ୍ରଶ୍ନ ଆସେ। ଏଇ ଚୈତ୍ର ମାସର ପୂର୍ଣ୍ଣିମା ଦିନ ମାଆଙ୍କର ପୂଜା ଆରାଧନା କରାଯାଏ, ବ୍ରତ ମଧ୍ୟ କରନ୍ତି। ଗଞ୍ଜାମ ଜିଲ୍ଲାର ଲୋକମାନେ ତାରାତାରିଣୀଙ୍କୁ ବେଶ ବିଶେଷ ଭାବରେ ମଧ୍ୟ ଜାଣିଥାନ୍ତି। ଅନେକ କଥା କାହାଣୀ ମଧ୍ୟ ତାଙ୍କର ରହିଛି। ଆଉ ସବୁଠାରୁ ଗୋଟିଏ ବଡ଼ କଥା ହେଉଛି, ତାରାତାରିଣୀଙ୍କର ପୀଠ ହେଉଛି ଶକ୍ତିପୀଠ। ଭାରତବର୍ଷରେ 51ଟି ଶକ୍ତିପୀଠ ମଧ୍ୟରୁ ତାରାତାରିଣୀ ପୀଠ ହେଉଛି ଅନ୍ୟତମ ପୀଠ। କାହିଁ ଜାଣିଛନ୍ତି? ପୁରାଣ ପୌରାଣିକ ମତକୁ ଯଦି ଆମେ ଯିବା ବା ଶାସ୍ତ୍ର କଥାକୁ ଯଦି ଯିବା, ଯେତେବେଳେ ଦେବଦେବ ମହାଦେବ ଏବଂ ସତୀଙ୍କର କଥା ଯୋଡ଼ି ହେଇ ରହିଛି ଏ ତାରାତାରିଣୀଙ୍କ ସହିତ। ଆପଣମାନଙ୍କ ମଧ୍ୟରେ ପ୍ରଶ୍ନ ଆସିବ ଯେ ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲା ଋଷିକୂଲ୍ୟା ନଦୀ ରତ୍ନଗିରି ପର୍ବତ ଉପରେ ଆବିର୍ଭାବ ହେଲେ ଦେବଦେବ ମହାଦେବ ଏବଂ ମା ସତୀଙ୍କ ସହିତ କ'ଣ ପାଇଁ ଯୋଡ଼ି ହେଇ ରହିଛି? ଅନେକ କଥା ଆଜ୍ଞା ଅଛି, ଅନେକ ଶାସ୍ତ୍ର ମତ ମଧ୍ୟ ରହିଛି। କ'ଣ ଶାସ୍ତ୍ର ମତ, ଆସନ୍ତୁ ଶୁଣିବା ନମିତା ଅଗ୍ରୱାଲଙ୍କ କଣ୍ଠରୁ।
ଶୁଣିଲେ ଗୀତ ମାଧ୍ୟମରେ ଏଇ ମା ତାରାତାରିଣୀ ଦୁଇ ଭଉଣୀ ସତରେ କ'ଣ ଏ ଶିବ ଏବଂ ମା ସତୀଙ୍କ ସହିତ ଯୋଡ଼ି ରହିଛି ୟାଙ୍କର ପରମ୍ପରା ବା କଥା? ହଁ ଆଜ୍ଞା, ଯେତେବେଳେ ଦକ୍ଷ ରାଜାଙ୍କର କନ୍ୟା ମା ସତୀ ନିଜର ଇଚ୍ଛାରେ ବିବାହ କଲେ ଦେବଦେବ ମହାଦେବଙ୍କୁ, ପ୍ରେମ ବିବାହ କଲେ। ଦକ୍ଷ ରାଜା ଚାହୁଁନଥିଲେ, ଦକ୍ଷ ପ୍ରଜାପତି ଚାହୁଁନଥିଲେ ଯେ ମୋ ଝିଅକୁ ମୁଁ ଶିବଙ୍କ ସହିତ ବିବାହ କରାଏ। ଆରେ ଯିଏ ବଣରେ ରହୁଛନ୍ତି, ଯେ ଜଙ୍ଗଲରେ ରହୁଛନ୍ତି, ଯାହାର କିଛି ନାହିଁ, ଠିକଣା ନାହିଁ, କେଉଁଠି ଘର ନାହିଁ, ବାସଗୃହ ନାହିଁ, ସେ ଭଳିଆ ପୁଅକୁ ମୁଁ ଜୋଇଁ କରିବି ମୋ ଝିଅ ପାଖରେ, ବା ସେ ଭଳିଆ ବ୍ୟକ୍ତିକୁ ମୁଁ ଜୋଇଁ କେମିତି କରିବି? ଏଇଟା ଅସମ୍ଭବ କଥା। ଦକ୍ଷ ପ୍ରଜାପତି ମନା କଲେ ମଧ୍ୟ ମା ସତୀ କିନ୍ତୁ ଭଗବାନ ଦେବଦେବ ମହାଦେବଙ୍କୁ ଅତ୍ୟନ୍ତ ପ୍ରେମ କରୁଥିଲେ, ଅତ୍ୟନ୍ତ ଶ୍ରଦ୍ଧା କରୁଥିଲେ, ଯାହାକି ତାଙ୍କ ଶ୍ରଦ୍ଧା ଆଗରେ ଦେବଦେବ ମହାଦେବ ମଧ୍ୟ ହାର ମାନି ଯାଇଥିଲେ। ନିଜେ ବାଧ୍ୟ ହେଇଥିଲେ ବିବାହ କରିବା ପାଇଁ। ବିବାହ ସିନା ହେଇଗଲେ, କିନ୍ତୁ ଦକ୍ଷ ପ୍ରଜାପତି ମନେ ମନେ ଚିନ୍ତା କରୁଛନ୍ତି, କିନ୍ତୁ ଜାଣିନାହାନ୍ତି ଯେ ପ୍ରକୃତରେ ଦେବଦେବ ମହାଦେବ କିଏ, ତାଙ୍କର ରୂପ କ'ଣ, ତାଙ୍କର ସ୍ୱରୂପ କ'ଣ, ସେ କିଏ, ଏ କଥା ଦକ୍ଷ ପ୍ରଜାପତିଙ୍କୁ ଜଣା ନାହିଁ। ଦକ୍ଷ ପ୍ରଜାପତିଙ୍କ ମନରେ ଅହଂଭାବ ଅଧିକ ମାତ୍ରାରେ ଥାଏ, ଗର୍ବ ଥାଏ। ଝିଅ ସିନା ନିଜ ଇଚ୍ଛାରେ ବିବାହ କଲା, ହେଲେ ମୁଁ ଜୋଇଁକୁ କେବେ ସମ୍ମାନ ଦେଇପାରିବି ନାହିଁ, ଜୋଇଁକୁ କେବେ ଘରକୁ ଡାକିପାରିବି ନାହିଁ, ଆଉ ଏମିତି ଜୋଇଁକୁ ମୁଁ ଅପବାଦ ଦେବି, ଅପଯଶ ଦେବି, ଯାହାକି ସାରା ସଂସାର ମନେ ରଖିବ। ଦକ୍ଷ ପ୍ରଜାପତି କ'ଣ କଲେ ନା ବିଶାଳ ଯଜ୍ଞର ଆୟୋଜନ କଲେ, ସମସ୍ତ ଦେବାଦେବୀଙ୍କୁ ନିମନ୍ତ୍ରିତ କଲେ, ନିମନ୍ତ୍ରଣ କଲେ ସମସ୍ତଙ୍କୁ, ଋଷି ମାନବ ଦେବଗଣ ସମସ୍ତଙ୍କୁ ନିମନ୍ତ୍ରଣ କଲେ, ନାରଦ ମହାମୁନିକୁ ପରିଶେଷରେ ନିମନ୍ତ୍ରଣ କଲେ। ସମସ୍ତଙ୍କୁ ନିମନ୍ତ୍ରଣ କରି ଯଜ୍ଞ ଆରମ୍ଭ କଲେ, କିନ୍ତୁ ଝିଅ ଜୋଇଁକୁ ଆଉ ଡାକି ନାହାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର କଥା ରହିଛି। ଆପଣ ଭାବିବେ ତାରାତାରିଣୀ କଥା କହୁଛ ନା ଦେବଦେବ ମହାଦେବଙ୍କ କଥା କହୁଛନ୍ତି? ଏ ଦେବଦେବଙ୍କ ମହାଦେବଙ୍କ ପାଖରୁ ହିଁ ଆମେ ତାରାତାରିଣୀଙ୍କ ପାଖକୁ ଯିବା। ଯେତେବେଳେ ଦକ୍ଷ ପ୍ରଜାପତି ଝିଅ ଜୋଇଁଙ୍କୁ ଡାକିଲେ ନାହିଁ, ନାରଦ ମହାମୁନି ଯାଇ ମା ସତୀଙ୍କୁ କହିଦେଲେ, ଆରେ ଆଜି ତୁମର ବାପା ଏଡ଼େ ବଡ଼ ବିଶାଳ ଯଜ୍ଞ କରୁଛନ୍ତି, ତୁମେ କ'ଣ ଯିବ ନାହିଁ? ନାରଦ ମହାମୁନି କେଡ଼େ ଚତୁର ମୁନି ଦେଖନ୍ତୁ, ଯାଉ ଯାଉ ବାଟରେ ମା ସୀତାଙ୍କ ପାଖରେ ପହଞ୍ଚି କହିଲେ, ତମେ କ'ଣ ଯିବ ନାହିଁ? ତୁମକୁ କ'ଣ ତୁମର ବାପା ଡାକି ନାହାନ୍ତି? ମା ସତୀ ପଚାରୁଛନ୍ତି, କ'ଣ ପାଇଁ ଆଜି ସମସ୍ତେ ଯାଉଛନ୍ତି ଏଇ ବାଟ ଦେଇ, କ'ଣ ହେଉଛି କି ସେଠାରେ? ନାରଦ ମହାମୁନି ବୁଝେଇ ଦେଉଛନ୍ତି, ଆଜି ତୁମର ବାପା ବହୁତ ବଡ଼ ବିଶାଳ ଯଜ୍ଞର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ କରିଛନ୍ତି, କେଡ଼େ ଖୁସିର ମାହୋଲ ଚାଲିଛି, ଆମେ ଯାଉଛୁ, ତୁମେ ଯଦି ଆସିବ ଆସ। ନାରଦ ମହାମୁନି ଏହି କଥା କହୁ କହୁ ପଳେଇଗଲେ। ମା ସତୀ ଚିନ୍ତା କଲେ, ମୋର ବାପା ଏତେ ବଡ଼ ବିଶାଳ ଯଜ୍ଞ କରୁଛନ୍ତି, ମୋତେ କହିଲେ ନାହିଁ, ଜୋଇଁଙ୍କୁ ମଧ୍ୟ କହିଲେ ନାହିଁ, ମୋର ପ୍ରାଣନାଥଙ୍କୁ କହିଲେ ନାହିଁ, ଇଏ କି କଥା? ମା ସତୀ ଯାଇ ପଚାରିଲେ ଭଗବାନ ଶିବଶଙ୍କରଙ୍କୁ, ମୋର ବାପା ବିଶାଳ ଯଜ୍ଞ କରୁଛନ୍ତି, ଆମକୁ କହିନାହାନ୍ତି, ଆମେ ଦୁଇ ଜଣ ପରସ୍ପର ପ୍ରେମ ବିବାହ କରିଦେଲୁ, ସେଥିପାଇଁ ବାପା କ୍ରୋଧରେ କହିନାହାନ୍ତି, ନ କୁହନ୍ତୁ, ଆମେ ଯିବା। ଶଙ୍କର ଭଗବାନ କହିଦେଲେ, ତୁମେ ଯାଇପାର, ମୁଁ ତୁମକୁ ମନା କରିପାରିବି ନାହିଁ, ତୁମ ବାପ ଘର ତୁମକୁ ମୁଁ ବନ୍ଦ କରିପାରିବି ନାହିଁ, ତୁମେ ଯାଇପାର, କିନ୍ତୁ ମୁଁ କେବେ ହେଲେ ଯିବି ନାହିଁ। ଆଉ ଯଦି ଯିବାକୁ ଚାହୁଁଛ ତେବେ ଯାଇପାର। ମା ସତୀ ଆସି ପହଞ୍ଚିଗଲେ। ଯେତେବେଳେ ସ୍ୱାମୀଙ୍କର ପରାମର୍ଶ କରି ସ୍ୱାମୀ ଯେତେବେଳେ କହିଦେଲେ ତୁମେ ଯାଇପାର, ମା ସତୀ ଆଉ କାଳ ବିଳମ୍ବ ନ କରି ଆସି ପହଞ୍ଚିଗଲେ। ବିଶାଳ ଯଜ୍ଞ ଯେଉଁ ସ୍ଥାନରେ ଆୟୋଜନ ଚାଲିଥିଲା, ଆସି ସେଇ ସ୍ଥାନରେ ପହଞ୍ଚିଗଲେ ବାପାଙ୍କ ପାଖରେ। ବାପାଙ୍କୁ ପଚାରିଲେ, ସମସ୍ତଙ୍କୁ ନିମନ୍ତ୍ରଣ କଲ, ଆମ ଦୁଇ ଜଣଙ୍କୁ କାହିଁକି କହିଲ ନାହିଁ? ଦକ୍ଷ ପ୍ରଜାପତି ଝିଅକୁ ମଧ୍ୟ ତିରସ୍କାର କଲେ, କ'ଣ ପାଇଁ କହିବି? ତୁମେ ନିଜ ଇଚ୍ଛାରେ ବିବାହ କଲ, ଯାହାକୁ ବିବାହ କଲ ମୁଁ ତ ତାକୁ ଗ୍ରହଣ କରିପାରିବି ନାହିଁ, କ'ଣ ପାଇଁ ତାକୁ ଗ୍ରହଣ କରିବି? ଯିଏ ବଣରେ ରହୁଛି, ଜଙ୍ଗଲରେ ରହୁଛି, କେଉଁଠି ରହୁଛି ତାର ଠିକଣା ନାହିଁ, ବେକରେ ସର୍ପ ଗୁଡ଼ାଇ ଗୁଡ଼େଇ ହେଇଛନ୍ତି, ସେ ଭଳିଆ ବ୍ୟକ୍ତିଙ୍କୁ ତୁମେ ସ୍ଥିର କଲ ବିବାହ କରିବା ପାଇଁ, କ'ଣ ପାଇଁ ମୁଁ ତୁମକୁ ଡାକିବି, କାହିଁକି ଡାକିବି? ଦୁନିଆ ପ୍ରକାର ଅପମାନ ଅପଯଶ ଦେଲେ ମା ସତୀଙ୍କୁ। ମା ସତୀ ଯେତେବେଳେ ଦେଖିଲେ ଯେଉଁ ସ୍ଥାନରେ ମୋର ସମ୍ମାନ ନାହିଁ, ମୋ ପ୍ରାଣନାଥଙ୍କର କ'ଣ ସମ୍ମାନ ରହିବ? କ'ଣ ପାଇଁ ମୁଁ ଜୀବନ ରଖିବି? କାହିଁକି ଏ ଜୀବନ ରଖିବି? ଯେଉଁ ସ୍ଥାନରେ ଯଜ୍ଞ ଚାଲିଥିଲା, ଦେଖନ୍ତୁ ବିଧିର ବିଧାନ, ମା ସତୀ ଯେଉଁ ଯଜ୍ଞ ଚାଲିଥିଲା, ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଲେ, ସିଧାସଳଖ ଭାବରେ ଜଳିଗଲେ ସେଠାରେ। ସାରା ସଂସାରରେ ହାହାକାର ପଡ଼ିଗଲା। ଭଗବାନ ଶିବଶଙ୍କରଙ୍କ ପାଖରେ ଖବର ପହଞ୍ଚିଗଲା, ମା ସତୀ ଦକ୍ଷ ପ୍ରଜାପତି କରୁଥିବା ଯଜ୍ଞ କୁଣ୍ଡରେ ଡେଇଁ ପଡ଼ି ନିଜକୁ ନିଜେ ମୃତ୍ୟୁବରଣ କରେଇଛନ୍ତି। ଦେବଦେବ ମହାଦେବ ଶୁଣିଲା ପରେ କ୍ରୋଧିତ ହେଇଗଲେ, ଚମକି ପଡ଼ିଲେ, କ'ଣ କରିବେ ବିଚାର କରିପାରିଲେ ନାହିଁ। କ'ଣ ରହିଛି କଥା, ଆସନ୍ତୁ ଶୁଣିବା ନମିତା ଅଗ୍ରୱାଲଙ୍କ କଣ୍ଠରୁ।
ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲୋ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ। ମିଳିବ କି ସେଇ ଭାଗ୍ୟ ଏଇ ମୋର କପାଳେ, ପିନ୍ଧେଇ ଦେବି ମୁଁ କାଚ ତୁମ ଦୁଇ ହାତରେ। ମିଳିବ କି ସେଇ ଭାଗ୍ୟ ଏଇ ମୋର କପାଳେ, ପିନ୍ଧେଇ ଦେବି ମୁଁ କାଚ ତୁମ ଦୁଇ ହାତରେ। ମାଗିବିନି ମୂଲ କିଛି, ପସରା ଦେବି ମୁଁ ରୁଚି, ମାଗିବିନି ମୂଲ କିଛି, ପସରା ଦେବି ମୁଁ ରୁଚି। ଯୁଗେ ଯୁଗେ ରହିଥିବି, ଯୁଗେ ଯୁଗେ ରହିଥିବି ହେଇ ଏକ କାହାଣୀ। ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ, ପିନ୍ଧେଇ ଦେବି ବାଛି ବାଛି, ପିନ୍ଧେଇ ଦେବି ବାଛି ବାଛି ଆସଲୋ ଦି ଭଉଣୀ। ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ, ଆଣିଛି ଆଣିଛି କାଚଲୋ ତାରାତାରିଣୀ।
କଥା ରହିଥିଲା, ଦେବଦେବ ମହାଦେବ ଯେତେବେଳେ ଜାଣିଲେ ମା ସତୀ ଅଗ୍ନିକୁଣ୍ଡକୁ ଡେଇଁ ପଡ଼ିଛନ୍ତି, ନିଜର ସ୍ତ୍ରୀ ଯେତେବେଳେ ଜୀବନ ହାରି ଦେଇଛନ୍ତି, କେଉଁ ସ୍ୱାମୀ କ'ଣ ରହିପାରିବ? କାଳ ବିଳମ୍ବ ନକରି ସ୍ୱାମୀ ଚାଲି ଆସିଲେ ସେ ଯଜ୍ଞ ପାଖକୁ। ସମସ୍ତେ ହାହାକାର ହେଇଗଲେ। ଦେବଦେବ ମହାଦେବ ଯେତେବେଳେ ପହଞ୍ଚିଗଲେ, ପରିଶେଷରେ ଦକ୍ଷ ପ୍ରଜାପତିଙ୍କ ମୁଣ୍ଡକୁ କାଟିଦେଲେ ତ୍ରିଶୂଳ ମାଧ୍ୟମରେ। କାଟି ସାରିବା ପରେ ମା ସତୀଙ୍କୁ ହାତରେ ଧରି ଚାରିଆଡ଼େ ଘୁରି ବୁଲିଲେ। ଏତେ କ୍ରୋଧ ହେଇଛି ଯେ ସେ କିଛି ଜାଣିପାରୁନାହାନ୍ତି, ପ୍ରଳୟ ତାଣ୍ଡବ କରିଦେବେ, କ'ଣ କେତେବେଳେ କରିବେ ତାହା ମଧ୍ୟ ଜାଣିପାରୁନାହାନ୍ତି। ସୃଷ୍ଟି ରହିବ ନା ରହିବ ନାହିଁ? ମହାଦେବଙ୍କର ଏ ରୂପ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କ'ଣ କରାଯିବ ଏଠାରେ, କେମିତି ବୁଝେଇବୁ ମହାଦେବଙ୍କୁ? ଯିଏ ଆଶୁତୋଷ ଅଳପକରେ ସନ୍ତୁଷ୍ଟ, କିନ୍ତୁ ରାଗିଲେ ଆଜ୍ଞା କାହାରି ନୁହନ୍ତି। କେମିତି ବୁଝେଇବୁ? ଭଗବାନ ବିଷ୍ଣୁଙ୍କୁ ସମସ୍ତେ ହାତ ଯୋଡ଼ିଲେ। ଭଗବାନ ବିଷ୍ଣୁ କହିଲେ, ଯଦି ମୁଁ ଏଇ ସ୍ଥାନରେ ମହାଦେବଙ୍କୁ ନ ରୋକିବି ତେବେ ଏ ସୃଷ୍ଟି ଆଉ ରହିବ ନାହିଁ। ଭଗବାନ ବିଷ୍ଣୁ କ'ଣ କଲେ ନା ସୁଦର୍ଶନ ଚକ୍ର ପଠେଇ ପୋଡ଼ି ଯାଇଥିବା ମା ସତୀଙ୍କୁ ଭଗବାନ ଶିବଶଙ୍କର ଧରିଥିଲେ, ସୁଦର୍ଶନ ଚକ୍ରରେ ତାକୁ ଖଣ୍ଡ ବିଖଣ୍ଡିତ କରିଦେଲେ। ମହାଦେବ ହାତରେ ଧରିଛନ୍ତି, ସୁଦର୍ଶନ ଚକ୍ର ଖଣ୍ଡ ବିଖଣ୍ଡିତ କରିଦେଲେ। ମହାଦେବ ନେଇ ଯାଉଛନ୍ତି, ସେ ବାଟରେ ଯାଉ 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 ଖଣ୍ଡ ବିଖଣ୍ଡିତ ହେଇ ସବୁଆଡ଼େ ପଡ଼ିଲା। ପରିଶେଷରେ ମାଙ୍କର ବକ୍ଷ, ଯାହାକୁ ଆମେ ଦୁଇ ସ୍ତନ ବୋଲି କହିଥାଉ, ସେ ବକ୍ଷ ଦୁଇଟି ଯାକ ପଡ଼ିଲା କେଉଁଠି ନା ଏଇ ଗଞ୍ଜାମ ଜିଲ୍ଲାର ଋଷିକୂଲ୍ୟା ପାଖରେ, ନଦୀ ପାଖରେ ରତ୍ନଗିରି ପର୍ବତ ଉପରେ। ସେଇ ଦୁଇ ବକ୍ଷରୁ ତାରାତାରିଣୀ ଆବିର୍ଭାବ ହେଲେ। ମା ସତୀଙ୍କର ଦୁଇ ବକ୍ଷରୁ ଆବିର୍ଭାବ ହେଲେ ତାରାତାରିଣୀ, ଯାହାର ନାମ ଆମେ ଦୁଇ ଭଉଣୀ ବୋଲି ରଖିଲୁ ବା ଯାଆଁଳା ଭଉଣୀ ବୋଲି ରଖିଲୁ। ଇଏ ଥିଲା ଗୋଟିଏ ଶାସ୍ତ୍ର ମତ। ତାପରେ କ'ଣ ହେଲା ନା, ଯେତେବେଳେ ତାରାତାରିଣୀ ସେଇ ସ୍ଥାନରେ ଆବିର୍ଭୂତ ହେଇଗଲେ, ମାଆଙ୍କୁ ଆବିର୍ଭାବ ହେବା ଦେଖି ଋଷି ତପସ୍ୟା କଲେ ମାଆଙ୍କର କୃପା ପାଇବା ପାଇଁ। ଯେତେବେଳେ ତପସ୍ୟା କଲେ, ମାଆଙ୍କର ଆଉ କୃପା ମିଳିଲା ନାହିଁ। ଦେଖନ୍ତୁ, କଥାରେ ନାହିଁ, ଋଷି ବ୍ରାହ୍ମଣକୁ କେବେ ହେଲେ ତମେ ତିରସ୍କାର କରିବ ନାହିଁ। ଯାହା ତାଙ୍କ ପାଟିରୁ ବାହାରିବ ତାହା ହିଁ ହେବ। ଋଷିଙ୍କ ପାଖରେ ଭଗବାନ ମଧ୍ୟ ହାର ମାନିଛନ୍ତି। ଯେତେବେଳେ ଋଷି ତପସ୍ୟା କଲେ, ତାରାତାରିଣୀ ଶୁଣିଲେ ନାହିଁ ତାଙ୍କ କଥା। ସେଇଠି ଋଷି ମଧ୍ୟ ଅଭିଶାପ ଦେଇଦେଲେ ମା ତାରାତାରିଣୀକୁ। କ'ଣ ଅଭିଶାପ ଦେଇଦେଲେ? ତମେ ବକ୍ଷ ଦୁଇଟିରୁ ଏଠାରେ ଆବିର୍ଭାବ ହେଲ, ତାରାତାରିଣୀ ନାମରେ ପୂଜା ପାଇଲ, ମୁଁ ତୁମକୁ ଏହି ଅଭିଶାପ ଦେଉଛି, ଆଜିଠାରୁ ତୁମେ ଆଉ କେବେ ପୂଜା ପାଇବ ନାହିଁ। ଋଷିଙ୍କର ଅଭିଶାପ ଯେତେବେଳେ ଶୁଣିଦେଲେ ତାରାତାରିଣୀ, କାଳ ବିଳମ୍ବ ନକରି ଋଷିଙ୍କ ସମ୍ମୁଖରେ ଆବିର୍ଭୂତ ହେଲେ। ଆମକୁ କ୍ଷମା କରିଦିଅ ମହାଶୟ, ଆମର ଭୁଲ ହେଇଯାଇଛି, ଆପଣଙ୍କ କଥା ଶୁଣି ବିଳମ୍ବ ହେଇଗଲା ଆପଣଙ୍କ ପାଖକୁ ଆସିବା ପାଇଁ। ଏବେ କ'ଣ କରିବୁ, ତୁମେ ତ ଅଭିଶାପ ଦେଇଦେଲ। ଋଷି କହୁଛନ୍ତି, ଆଉ ସେ ଅଭିଶାପ ଫେରେଇ ହେବ ନାହିଁ, ଅଭିଶାପ ଯେଉଁଟାକ ହେଇଗଲା ହେଇଗଲା। ଠିକ୍ ଅଛି, ତୁମକୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିବ। ମା ଲକ୍ଷ୍ମୀଙ୍କ ପାଖରେ ରହିବ। ମା ଲକ୍ଷ୍ମୀ ଯେତେବେଳେ ତ୍ରେତା ଯୁଗରେ ସୀତା ରୂପ ଧାରଣ କରିବେ, ସେହି ସମୟରେ ତୁମେ ମୁକ୍ତି ପାଇବ ଏବଂ ପୁଣି ତୁମକୁ ସମସ୍ତେ ପୂଜା କରିବେ। ସେଇଆ ହିଁ ହେଲା। ମା ଲକ୍ଷ୍ମୀଙ୍କ ପାଖରେ ରହିଲେ ପଥର ହେଇ। ଯେତେବେଳେ ତ୍ରେତା ଯୁଗରେ ମା ସୀତା ଠାକୁରାଣୀଙ୍କୁ ରାବଣ ଚୋରି କରିନେଲା ବା ହରଣ କରି ନେଇଗଲା, ମା ସୀତା ଯେତେବେଳେ କାନ୍ଦିଲେ, ସେଇ କାନ୍ଦ ସମୟରେ ଯେଉଁ ଦୁଇ ଟୋପା ଲୁହ ବାହାରିଲା, ସେଇ ଦୁଇ ଟୋପା ଲୁହରୁ ତାରାତାରିଣୀ ପୁଣି ଜନ୍ମିତ ହେଲେ, ମୁକ୍ତି ପାଇଗଲେ, ପୁଣି ସେଇଦିନଠାରୁ ପୂଜା ପାଇଲେ। ଏହା ଶାସ୍ତ୍ର ମତ ମଧ୍ୟ ରହିଛି। ଇଏ ଥିଲା କଥା ଯାହା ଆପଣମାନଙ୍କ ପାଖରେ ରଖିଲୁ। ଏ ତାରାତାରିଣୀ ଦୁଇ ଭଉଣୀ କିଏ? ଦେଖନ୍ତୁ କେଡ଼େ ବିଚିତ୍ର କଥା। ଜଗତ ଜନନୀ ଆଦିଶକ୍ତି ଯାହାକୁ ଡାକିଲେ ଓ କରନ୍ତି, ସେଇ ତାରାତାରିଣୀ ଶକ୍ତିପୀଠ ନାମରେ ନାମିତ। ଆପଣ କୁଆଡ଼େ ଯାଉଛନ୍ତି ନ ଯାଉଛନ୍ତି ଆମେ କହିପାରିବୁ ନାହିଁ, କିନ୍ତୁ ସିଦ୍ଧାର୍ଥ ଉତ୍ସବ ଆପଣମାନଙ୍କ ପାଇଁ ମନେ ପକାଇ ଦେଉଛି, ଯେହେତୁ ମା ସତୀଙ୍କର ବକ୍ଷରୁ ତାରାତାରିଣୀ ଆବିର୍ଭାବ ହେଇଛନ୍ତି, ଶକ୍ତିପୀଠ ରୂପରେ ନାମିତ କରାଯାଇଛି ବା ଶକ୍ତିପୀଠ ରୂପରେ ପରିଚୟ ପାଇଛି, ଆପଣ ମା ତାରାତାରିଣୀକୁ ନିହାତି ଦର୍ଶନ କରନ୍ତୁ। ଏତେ ବଡ଼ ଶକ୍ତିପୀଠ ଯେତେବେଳେ ଆପଣ ଦର୍ଶନ କ'ଣ ପାଇଁ ନ କରିବେ? ଶକ୍ତିପୀଠରେ ଦର୍ଶନ କଲେ ମାଆଙ୍କର କୃପା ଆପେ ଆପେ ବଢ଼ିଥାଏ। ମାଆଙ୍କର ଆଶୀର୍ବାଦ ଯଦି ମିଳିଥାଏ, ଅସମ୍ଭବ କାର୍ଯ୍ୟ ମଧ୍ୟ ସମ୍ଭବ ହୋଇଥାଏ। ଆଉ ସବୁଠାରୁ ବଡ଼ କଥା ହେଉଛି, ଯେକୌଣସି ଶକ୍ତିପୀଠ ଆପଣ ଦର୍ଶନ କରନ୍ତୁ, ଶାସ୍ତ୍ର ପୌରାଣିକ ମତ ଅନୁସାରେ ଯେଉଁ ଶକ୍ତିପୀଠ ହେଇଛି ସେ ଶକ୍ତିପୀଠକୁ ଥରେ ମାତ୍ର ଯାଆନ୍ତୁ। ଯଦି ପାରୁଛନ୍ତି ଏଇ ଚୈତ୍ର ମାସର ପୂର୍ଣ୍ଣିମା ଦିନ ଯାଆନ୍ତୁ। ଅନେକ ମାତ୍ରାରେ ଭିଡ଼ ସେଠାରେ ହେଇଥାଏ। ଓଡ଼ିଶାର ଗଞ୍ଜାମ ଜିଲ୍ଲାରେ ଅନେକ ଭିଡ଼, ଭକ୍ତମାନେ ଲାଇନ୍ ଲଗେଇକରି ମା ତାରାତାରିଣୀଙ୍କୁ ସେଦିନ ଦର୍ଶନ କରିଥାନ୍ତି, ପୂଜା କରିଥାନ୍ତି, ଉପାସନା କରିଥାନ୍ତି, ବ୍ରତ କରିଥାନ୍ତି। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯା ଦେବୀ ସର୍ବଭୂତେଷୁ କାଳରାତ୍ରି ରୂପେଣ ସଂସ୍ଥିତା, ନମ ତସ୍ୟୈ ନମ ତସ୍ୟୈ ନମ ତସ୍ୟୈ ନମ ନମ। ଯେ ଜଗତଜନନୀ ମା, କଲ୍ୟାଣମୟୀ ମା, ଯେ ସାରା ଜଗତକୁ ଉଦ୍ଧାର କରିବା ପାଇଁ ଋଷିକୂଲ୍ୟା ନଦୀ ପାଖରେ ରତ୍ନଗିରି ପର୍ବତ ଉପରେ ଉଭା ହେଇଛନ୍ତି ଦୁଇ ଭଉଣୀ ରୂପରେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ମା ସତୀ, ସେ ହେଉଛନ୍ତି ସେଇ ମା ପାର୍ବତୀ। କେବଳ ରୂପ ପରିଚୟ ବଦଳାଇ ଦେଇଛନ୍ତି, ଦୁଇ ଭଉଣୀ ରୂପରେ ସେଠାରେ ପୂଜା ପାଇଛନ୍ତି। ଏମିତି ଅନେକ କଥା ରହିଛି, ଗାଥା ମଧ୍ୟ ରହିଛି। ଆଗକୁ କ'ଣ ରହିଛି କଥା, ଆସନ୍ତୁ ଶୁଣିବା ନମିତା ଅଗ୍ରୱାଲଙ୍କ କଣ୍ଠରୁ।
ବଲ ପାପ ମୋଠାରେ, ଲାଗିବଲ ପାପ ମୋଠାରେ, ଲାଗିବଲ ପାପ ମୋଠାରେ, ଲାଗିବଲ ପାପ ମୋଠାରେ। ସୁନାର ବାହୁଟି କଣ ହବ? ସୁନାର ବାହୁଟି କଣ ହବ? ମନ ତାର ମାଟି ଘୋଡ଼ାରେ, ମନ ତାର ମାଟି ଘୋଡ଼ାରେ, ମନ ତାର ମାଟି ଘୋଡ଼ାରେ, ମନ ତାର ମାଟି ଘୋଡ଼ାରେ। ରୂପାର ଚାନ୍ଦୁଆ କଣ ହବ? ରୂପାର ଚାନ୍ଦୁଆ କଣ ହବ? ମନ ତାର ଗଛ ଛାଇରେ, ମନ ତାର ଗଛ ଛାଇରେ, ମନ ତାର ଗଛ ଛାଇରେ, ମନ ତାର ଗଛ ଛାଇରେ। ନେବିନି ସୁନା, ନେବିନି ରୂପା, ନେବିନି ସୁନା, ନେବିନି ରୂପା, ନେଇଯିବି ମାଟି ଘୋଡ଼ା। ଅରପିବି ମା ପାଖରେ, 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 ଅରପିବି ମା ପାଖରେ।
ଦର୍ଶକ ବନ୍ଧୁ, ଗୀତ ମାଧ୍ୟମରେ ଶୁଣିଲେ ମା ତାରାତାରିଣୀ ଦୁଇ ଭଉଣୀଙ୍କର କଥା ଏବଂ ଗାଥା। କଥା ମଧ୍ୟରେ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ମଧ୍ୟ କହିଥିଲି। ସତୀ ସିନା ଅଗ୍ନିରେ ନିଜେ ନିଜେ ଅଗ୍ନିକୁ ଡେଇଁ ପଡ଼ିଲେ, ନିଜେ ନିଜେ ମୃତ୍ୟୁବରଣ କଲେ, କିନ୍ତୁ କଥା ମଧ୍ୟରେ ଆଉ ଗୋଟେ କଥା କହିଥିଲି, ଏ ସବୁ ବିଧିର ବିଧାନ ଥିଲା। କାହିଁକି ନା ଯେତେବେଳେ ତ୍ରେତା ଯୁଗରେ ମା ସତୀ ଏବଂ ଦେବଦେବ ମହାଦେବ ଦଣ୍ଡକାରଣ୍ୟ ବୁଲିବାକୁ ଯାଇଥାନ୍ତି। ଶୁଣନ୍ତୁ, ବଢ଼ିଆ ସୁନ୍ଦର କଥା, ରାମାୟଣ କଥା ଆଜ୍ଞା। ନର ରୂପ ଧାରଣ କରି ରାମଚନ୍ଦ୍ର ଏବଂ ଲକ୍ଷ୍ମଣ ଆସିଥାନ୍ତି। କ'ଣ କରୁଥାନ୍ତି ନା ହେ ସୀତେ ହେ ସୀତେ ବୋଲି ଖୋଜୁଥାନ୍ତି ନିଜ ଧର୍ମପତ୍ନୀକୁ। ଯେତେବେଳେ ଭଗବାନ ଶ୍ରୀରାମକୁ ଦେଖିଦେଲେ ଦେବଦେବ ମହାଦେବ, ଗଛ ଆଢ଼ୁଆଳକୁ ମା ସତୀଙ୍କୁ ଟାଣି ନେଲେ। ଏଇଠି ରହିଯା, ଏଇଠି ରହିଯାଅ। ମା ସତୀ ଚମକି ପଡ଼ିଲେ, ମୋର ସ୍ୱାମୀ ଏମିତି କ'ଣ ଦେଖିଲେ କି ମୋର ହାତଟାକୁ ଧରି ନେଇ ଟାଣି ନେଉଛନ୍ତି? ସେ ଗଛ ଆଢ଼ୁଆଳରେ ରହି ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ନମସ୍କାର କରୁଛନ୍ତି ଦେବଦେବ ମହାଦେବ। ମା ସତୀ ଚାହିଁ ରହିଲେ, କହିଲେ ଯିଏ ସୃଷ୍ଟିର ସୃଷ୍ଟିକର୍ତ୍ତା, ଯିଏ ପାଳନକର୍ତ୍ତା, ଯିଏ ସଂହାରକର୍ତ୍ତା ମୋ ସ୍ୱାମୀ, ସିଏ ପୁଣି ଗୋଟେ ନର ରୂପକୁ ଦେଖି ନମସ୍କାର କରୁଛନ୍ତି। ଦେଖନ୍ତୁ, ସ୍ୱାମୀ ଯେତେବେଳେ ଏତେ ବଡ଼ ପଦପଦବୀରେ ଅଛନ୍ତି, ସ୍ତ୍ରୀର କ'ଣ ଗର୍ବ ହେବ ନାହିଁ? ମା ସତୀଙ୍କର ଗର୍ବ ଥାଏ, ମୋର ଏତେ ବଡ଼ ସ୍ୱାମୀ ଏତେ ବଡ଼ ପଦପଦବୀରେ ଥାଇ ଏ ନର ରୂପକୁ ନମସ୍କାର କରୁଛନ୍ତି। ପଚାରିଲେ ଦେବଦେବ ମହାଦେବଙ୍କୁ, ତୁମେ କ'ଣ ପାଇଁ ୟାକୁ ନମସ୍କାର କଲ? ଏ ତ ଜଣେ ନର ରୂପ ମଣିଷଟିଏ, ମାନବଟିଏ। ଦେବଦେବ ମହାଦେବ କହୁଛନ୍ତି, ଚୁପ୍ କର, ଚୁପ୍ କର, ସେ ଯାଇସାରନ୍ତୁ, ମୁଁ ସବୁ କଥା କହିବି। ଯେତେବେଳେ ଭଗବାନ ଶ୍ରୀ ରାମଚନ୍ଦ୍ର ସେଠାରୁ ଆଉ ଟିକେ ଆଗକୁ ଚାଲିଗଲେ, ଦେବଦେବ ମହାଦେବ ଗଛ ଆଢୁଆଳରେ ରହି ମା ସତୀଙ୍କୁ ବୁଝାଉଛନ୍ତି, ଇଏ ନରରୂପ ମାନବ ନୁହନ୍ତି, ଇଏ ନରରୂପ ହେଉଛନ୍ତି ନାରାୟଣ। ଅଭିଶାପ ପାଇ ଲୀଳା କରିବା ପାଇଁ ନରରୂପ ଧାରଣ କରିଛନ୍ତି ନିଜେ ସ୍ୱୟଂ ନାରାୟଣ। ଭଗବାନ ବିଷ୍ଣୁ ନିଜେ ନରରୂପ ଧାରଣ କରିଛନ୍ତି, ସେ ନାରାୟଣ। ମା ସତୀ କହୁଛନ୍ତି, ଯେଉଁ ଭଗବାନଙ୍କୁ ଦର୍ଶନ କରିବା ପାଇଁ କେତେ ଯୋଗୀ ମୁନି ଋଷି ଦେବତା ଚାହିଁ ରହିଛନ୍ତି, ସେଇ ଭଗବାନ ନାରାୟଣକୁ ଆମେ ଆଜି ଦର୍ଶନ କରିବା। ଯଦି ମୋର ସ୍ୱାମୀ କହୁଛନ୍ତି, ଏହା କ'ଣ ସତ୍ୟ କହୁଛନ୍ତି? ଯାହାକୁ ଅପେକ୍ଷା କରିବା ପାଇଁ ଯୁଗ ଯୁଗ ବିତି ଯାଇଥାଏ ଦର୍ଶନ କରିବା ପାଇଁ, ଆଜି କ'ଣ ସେ ମୋ ସମ୍ମୁଖରେ? ତଥାପି ମା ସତୀ ବିଶ୍ୱାସ କରୁନଥାନ୍ତି, ତୁମେ ମିଛ କହୁଛ। କାହିଁକିନା ବେଳେବେଳେ ସ୍ୱାମୀଙ୍କ କଥାକୁ ସ୍ତ୍ରୀ ଭୁଲ ବୁଝେ। ଆପଣମାନଙ୍କ ମଧ୍ୟରେ ମଧ୍ୟ ସେଇଆ ହିଁ ଆସେ ପରିବାର ଭିତରେ। ସ୍ୱାମୀ ଯଦି ଗୋଟେ ସତ କଥା କହେ, ସ୍ତ୍ରୀ ତାକୁ କେବେ ହେଲେ ହଠାତ୍ ଗ୍ରହଣ କରେ ନାହିଁ। ଏହା ଆମର ପରିବାର ଭିତରେ ମଧ୍ୟ ଚାଲେ। ସେହିପରି ଭାବରେ ଦେବଦେବ ମହାଦେବ ମା ସତୀଙ୍କ ବିଷୟରେ ଚାଲିଛି। ଏହା ଶିବ ପୁରାଣ କଥା, ଏହା ମନଗଢ଼ା କଥା ଆପଣଙ୍କ ସମ୍ମୁଖରେ ମୁଁ ରଖୁନାହିଁ। ଯେତେବେଳେ ମା ସତୀ କହିଲେ, ଦେବଦେବ ମହାଦେବ କହିଲେ, ଯାହା ତୁମର ଇଚ୍ଛା ତୁମେ ସେଇଆ ପରୀକ୍ଷା କରିପାର। ମା ସତୀ ଚିନ୍ତା କଲେ, କ'ଣ ପରୀକ୍ଷା କରିବି? ମୁଁ ନିଜେ ସୀତା ରୂପ ଧାରଣ କରିଯିବି, ଯଦି ପ୍ରକୃତରେ ସେ ଭଗବାନ ନାରାୟଣ ହେଇଥିବେ ସେ ମୋତେ ଚିହ୍ନି ପାରିବେ। ମା ସତୀ ସୀତା ରୂପ ଧାରଣ କରି ଗଲେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କ ପାଖକୁ। ଯେତେବେଳେ ଧାରଣ କରି ଚାଲିଗଲେ, ଭଗବାନ ରାମଚନ୍ଦ୍ର ଅନେଇ ଦେଲେ, କହିଲେ ଏ ମା ସତୀ ଆସୁଛନ୍ତି। ମନେ ମନେ ଭଗବାନ ସବୁ ଜାଣିଗଲେଣି, କିନ୍ତୁ ମା ସତୀ ପରୀକ୍ଷା କରିବା ପାଇଁ ଯାଇଛନ୍ତି। ଭଗବାନ ଯେତେବେଳେ ଦେଖିଦେଲେ, ସାଙ୍ଗେ ସାଙ୍ଗେ ପଚାରିଲେ, ତୁମେ ତ ଆସିଲ, ଦେବଦେବ ମହାଦେବ ଗଲେ କୁଆଡ଼େ? ଯେ ସୀତା ରୂପ ସତୀ ଯେଉଁ ଧାରଣ କରିଥିଲେ, ହଠାତ୍ ଚମକି ପଡ଼ିଲେ, ଆରେ ସତେ ତ, ଇଏ କ'ଣ ଭଗବାନ ନାରାୟଣ ଯେ ସବୁକିଛି ଜାଣିପାରିଲେ? ସାଙ୍ଗେ ସାଙ୍ଗେ ପ୍ରଣାମ କଲେ। ଭଗବାନ ଶ୍ରୀ ରାମଚନ୍ଦ୍ର ମଧ୍ୟ ପ୍ରଣାମ କଲେ ମାତାଙ୍କୁ।
ଦୁଇ ଜଣ ପରସ୍ପରକୁ ପ୍ରଣାମ କଲା ପରେ ମା ସତୀ ଫେରି ଆସିଲେ ଦେବଦେବ ମହାଦେବଙ୍କ ପାଖକୁ। ତାରାତାରିଣୀ ଦୁଇ ଭଉଣୀଙ୍କର କଥା ଏବଂ ଗାଥା ଆପଣଙ୍କ ସମ୍ମୁଖରେ ରଖିଲୁ। କେମିତି ରୂପରେ, କେମିତି ଭାବରେ ମା ତାରାତାରିଣୀ ଆବିର୍ଭାବ ହେଲେ, କ'ଣ ପାଇଁ ପାହାଡ଼ ଉପରେ ରହିଲେ, କେଉଁଠୁ ଆସିଲେ, କେମିତି ପୂଜା ପାଇଲେ, ଏସବୁ କଥା ତ ଶୁଣିଲେ। ସମୟ ଇଶାରା ଦେଲାଣି ଏଇଠି ରହିବା ପାଇଁ। ହେଲେ ଆଉ ଏକ ଅଧ୍ୟାୟରେ ଆପଣମାନଙ୍କ ସହିତ ଦେଖାହେବ ନୂଆ କଥା ଏବଂ କାହାଣୀକୁ ନେଇ ନିଆରା ଏକ କାର୍ଯ୍ୟକ୍ରମରେ। ରହୁଛି, ଜୟ ଜଗନ୍ନାଥ।